ରିଲିଜ୍ ଡିଷ୍ଟ୍ରିବ୍ୟୁସନ୍ସର ଯଦି ଖର୍ଚ୍ଚକୁ ଆମେ ମିଶାଉଛେ, it is 5 CR। ଆଜି ସିନେମା ସମସ୍ତଙ୍କର ହେଇଯାଇଛି। କାଲି ପର୍ଯ୍ୟନ୍ତ ସିନେମା ଆମର ଥିଲା, ମୋର ଥିଲା, ମୁଁ କହିପାରିବି। ଆଜି ଆପଣମାନଙ୍କର ଆଉ ଅଡ଼ିଏନ୍ସ ମାନଙ୍କର। ଏବେ ଲୋକମାନଙ୍କ ଉପରେ ହିଁ ପୁରା ସିନେମା ଅଛି। କଷ୍ଟ, ଆମେ ଆକ୍ଚୁଆଲି ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରିଛୁ, ମେଜର ସୁଟିଂ ଟାଇମ୍ରେ ହିଁ ଚ୍ୟାଲେଞ୍ଜେସ୍ ଅଧିକା ଫେସ୍ କରିଛୁ, because ଆମ ପାଖରେ ପାଞ୍ଚଟା ଷ୍ଟେଟ୍ ବୁଲିବାର ଥିଲା। ପାଞ୍ଚଟା ଷ୍ଟେଟ୍ରେ different different category of audience, different different category of line producers, artist ସେଇଠିକାର, ଟେକ୍ନିସିଆନ୍ସ ସେଇଠିକାର। ତ ଏଇ ଯେଉଁ ଏତେ ଭର୍ସାଟାଇଲ୍ ଏନଭାରମେଣ୍ଟ ଭିତରେ କାମ କରିକି, ମାନେ ଏନ୍ଜୟମେଣ୍ଟ ସହିତ ଆମେ କାମ କରିଛୁ। ବଢ଼ିଆ କାମ ବି ହେଇଛି ଆକ୍ଚୁଆଲି, ଆପଣମାନେ ଦେଖିପାରିବେ। ଆଉ ଡିଫିକଲ୍ଟିଜ୍ ଥିଲା, ଆଉ ସେଇ ଡିଫିକଲ୍ଟିଟାକୁ ଆମେ ଏଜ୍ ଏ ଏନ୍ଜୟମେଣ୍ଟ ହିଁ ଏନ୍ଜୟ କରୁଛୁ ସମସ୍ତେ। ଦେଖନ୍ତୁ, ଯେଉଁ ଜିନିଷଟା ସମାଜରେ ଘଟୁଛି ଆମେ ସେୟା ହିଁ ଦେଖେଇଛୁ ସିନେମାରେ। ସେମିତି କିଛି ଅଲଗା ଜିନିଷ ଆମେ ଦେଖେଇନୁ। କୌଣସି ଗୋଟେ ପିଲାକୁ ଯଦି ଆମେ ଦେଖାଉଛୁ, ତାର ଭଲ ପର୍ସନଟା ଯଦି ଆମେ ଦେଖାଉଛୁ, ତାହେଲେ ତାର ଖରାପଟାକୁ ବି ଦେଖାଇବା ପାଇଁ ପଡ଼ିବ। ଖରାପଟା ଦେଖେଇଲେ ହିଁ ତାର ଭଲର ଦେଖେଇବାର କିଛି ମିନିଂ ଆକ୍ଚୁଆଲି ରହିବ। ତ ଯେଉଁଥିପାଇଁ କି ସେଇ ଯେଉଁ ପର୍ସନଟା ଆମେ ଦେଖେଇଛୁ, ଯେଉଁଟା ଆପଣ କହୁଛନ୍ତି, ସେଇଟା ଯଦି ଏବେ ଆମେ ଦସ୍ୟୁ ରତ୍ନାକରଙ୍କ ଉପରେ ମୁଭି କରିବା, ତ ତାହେଲେ ତାଙ୍କର ତ ଖରାପ ସାଇଡ଼୍ ଆକ୍ଚୁଆଲି ପ୍ରଥମେ, ତାପରେ ସେ ଭଲ ହେଇଥିଲେ ନା। ତ ତାର ଖରାପ ସାଇଡ଼୍ଟା ବି ଆମକୁ ଦେଖାଇବା ପାଇଁ ପଡ଼ିବ, ତାହେଲେ ଭଲର ଇମ୍ପାକ୍ଟଟା ହିଁ ରହିବ।
ଚାରିଧାମ।
କିନ୍ତୁ ଆମେ ଚାରିଧାମ ସିନେମା ଥ୍ରୋରେ ଯେଉଁ ଇମୋସନ୍ସ ଦେଖେଇଛୁ, ଯେଉଁ କାହାଣୀ ଦେଖେଇଛୁ, ସେଇଟା ଆକ୍ଚୁଆଲି ସବୁ ଫ୍ୟାମିଲିର କାହାଣୀ ଆକ୍ଚୁଆଲି। ମାନେ ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କ ପ୍ରତି ଅବହେଳା, ବାପା ମାଆଙ୍କୁ ସେମାନେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିକି ସେମାନେ ନିଜ ନିଜ ଲାଇଫ୍କୁ ଏନ୍ଜୟ କରୁଛନ୍ତି। ତ ଭାବନ୍ତୁ, ଏଇଟା କୌଣସି ଧର୍ମର କଥାଟା କହୁନୁ ଆମେ। ଆକ୍ଚୁଆଲି ଆମେ ଯେଉଁ କଥାଟା କହିବା ପାଇଁ ଚାହୁଁଛୁ ସିନେମା ଥ୍ରୁରେ, ସେଇଟା ସବୁ ଧର୍ମର, ସବୁ ବର୍ଗର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ୱିଥ୍ ପ୍ୟାରେଣ୍ଟାଲ ଗାଇଡେନ୍ସରେ ପିଲାମାନଙ୍କ ସହିତ ଲୋକମାନେ ଦେଖିପାରିବେ ସିନେମା। ଯଦି କଥା ଆମେ କହିବା, ଆମେ entire production, post production, release, ଡିଷ୍ଟ୍ରିବ୍ୟୁସନ୍ସର ଯଦି ଖର୍ଚ୍ଚକୁ ଆମେ ମିଶାଉଛେ, it is 5 CR। ମୁଁ ଏହା ହିଁ କହିବି, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆମେ ଆମ ଫିଲ୍ମରେ ଆମ କଲଚର, ଆମ ରୀତିନୀତି, ଜଗନ୍ନାଥ ଧାମକୁ ଆମେ ଦେଖେଇଛୁ, ତା ସହିତ ଆଉ ତିନି ଧାମକୁ ବି ଦେଖେଇଛୁ। ତ ସମସ୍ତେ ସିନେମାକୁ ସପୋର୍ଟ କରନ୍ତୁ, ପୂଜାରେ ଏନ୍ଜୟ କରନ୍ତୁ। ପୂଜା ସହିତ ସିନେମାକୁ ଦେଖିଲେ ଆପଣଙ୍କୁ
ବୋଉ ବୁଟୁ ଭୂତ ଯୋଉ ଭଳିଆ ସଫଳତା ନେଇ
ଦେଖନ୍ତୁ, ବହୁତ ବହୁତ ମାନେ ମୁଁ ଧନ୍ୟବାଦ ଦେବି ବାବୁସାନକୁ ଆଉ ବାବୁସାନ ଫିଲ୍ମକୁ, ତାଙ୍କର ପ୍ରଡ୍ୟୁସର ତୃପ୍ତି ମ୍ୟାଡ଼ାମକୁ, ଯିଏକି ମାନେ ଏତେ ବଢ଼ିଆ ସିନେମା ବନେଇଛନ୍ତି। ଆଉ ଏତେ ବଢ଼ିଆ ସିନେମା ଓଡ଼ିଶାରେ ବହୁତ ସକ୍ସେସ୍ ପାଇଲା ପରେ ଏବେ ସିନେମା ସେଇଠି ପହଞ୍ଚିଛି, ରାଇଟ୍ସ ସେମାନେ କିଣିଛନ୍ତି, ରିମେକ୍ ରାଇଟ୍। ମୁଁ ବହୁତ ଖୁସି ସେଥିପାଇଁ। I Hope ଯେ ସିନେମା ବହୁତ ଆଗକୁ ଯାଉ, ଓଡ଼ିଆ ଇଣ୍ଡଷ୍ଟ୍ରି ତା ସହିତ ଆଗକୁ ଯାଉ। ମାନେ ସେଇଟା ଏମିତିକା ସିଚୁଏସନ୍ ଥିଲା, ଆମେ ଗୋଟେ ଏଣ୍ଟାୟାର 70 ଜଣର ଆକ୍ଚୁଆଲି କ୍ରିଉ ଥିଲୁ। ଆଉ ଆମ ପାଖରେ ଯେତିକି ଇକ୍ୱିପମେଣ୍ଟସ୍ ଥିଲା, କ୍ୟାମେରା, ଲାଇଟ୍, ଡିଜି, ଏ ସବୁ ଆକ୍ଚୁଆଲି ପାଖାପାଖି ତିନିଟା ପାହାଡ଼ ଚଢ଼ିକି ଗଲା ପରେ ଯେଉଁ ଜାଗାଟା ଆସିବ, ସେଇ ଜାଗାଟାରେ ଆମକୁ ସୁଟ୍ କରିବାର ଥିଲା। ପାହାଡ଼ ଉପରକୁ ନା ଗାଡ଼ିରେ ଜିନିଷ ଯାଇପାରିବ, ନା ତାକୁ ଆମେ ଏମିତି କାନ୍ଧେଇକି ଡିଜି ଲାଇଟ୍ ତ ନେଇପାରିବୁନି। ତ ସେ ଯେତିକି ଆମର ଜିନିଷ ଥିଲା, ତାକୁ ନେବା ପାଇଁ ଆହୁରି ପାଖାପାଖି 70ରୁ 80 ଲୋକ ଆମେ ଆରେଞ୍ଜ କରେଇଥିଲୁ, ଯେଉଁମାନେ କି ସେ ଜିନିଷ ନେଇକି ଗଲେ ଆଉ ସେଠି ଆମେ ସୁଟ୍ କରେଇଲୁ। ସବୁ ସେଫ୍ଟି ପ୍ରିକସନ୍ ସହିତ ଆମେ ଯାଇଥିଲୁ। ତାପରେ ବି ଆମକୁ କିଛିଟା ଜିନିଷରେ ଅସୁବିଧା ହେଲା, ଯେମିତିକି ଅକ୍ସିଜେନ୍ ସର୍ଟେଜ୍ ଯେହେତୁ ସେ ଜାଗାରେ ଅଛି, ତ ଆମର ପାଖାପାଖି ତିନି ଜଣ କ୍ରିଉ ମେମ୍ବର୍ସ ମାନେ ଟିକେ ଡିଫିକଲ୍ଟିଜ୍ ଫେସ୍ କଲେ। ତ ସେମାନଙ୍କୁ ଆମେ ତୁରନ୍ତ ତଳକୁ ପଠେଇଲୁ, ତାଙ୍କୁ ହସ୍ପିଟାଲାଇଜେସନ୍ କରେଇଲୁ ୱିଥ୍ ତିନିଟା oxygen cylinder, with doctor, basic treatment ସହିତ ଆମେ ପୁରା ପ୍ରିପେୟାର ହେଇକି ହିଁ ଯାଇଥିଲୁ, ଯେହେତୁ ସେଇଠି ଅକ୍ସିଜେନ୍ର ଅସୁବିଧା ଥିଲା। ଆଉ ଭାଇଙ୍କ ମାନେ ପାଇଁ ଏମିତି ସିଚୁଏସନ୍ ସେଇଠି ଥିଲା ଯେ ସବୁ ଜିନିଷ ପ୍ରପର୍ ତାଙ୍କୁ କରିକି ଦେଖାଗଲା, ଯେଉଁ ଟ୍ରିକ୍ସରେ ଉଠେଇବା କଥା, ଯେଉଁଟାକି ଭାଇ ପ୍ରଥମେ ସେଟା ଟିକେ କମ୍ଫର୍ଟେବଲ୍ ନଥିଲେ। ତାପରେ ସେ ଟ୍ରିକ୍ସ ଯେଉଁମାନେ ଥିଲେ ସେମାନଙ୍କୁ ହେଲ୍ପ କଲେ ଭାଇକୁ ଶିଖିବା ପାଇଁ। ଭାଇ ତାପରେ ଶିଖିଗଲା ପରେ ବହୁତ କମ୍ଫର୍ଟେବଲି ଉଠେଇକି ସୁଟ୍ କରିଥିଲେ। ଆକ୍ଚୁଆଲି ଆମର ସୁଟ୍ ପାଇଁ ଆମକୁ ଲେବରର ବହୁତ ରିକ୍ୱାରମେଣ୍ଟ ଥିଲା, ଯେଉଁଥିପାଇଁ କି ଆମେ ସୁଟିଂ 2 ଦିନ ଆକ୍ଚୁଆଲି ଆମର ଯେଉଁ ସିନ୍ଟା କରିବାର ଥିଲା, ବେସିକାଲି କ୍ଲାଇମାକ୍ସ ପାର୍ଟରେ ଆମେ ଆଗକୁ ନେଲୁ ସିଡ୍ୟୁଲ୍। ତାର ରିଜନ୍ ଏଇଆ ଯେ ଆମର ଲେବର ଷ୍ଟ୍ରାଇକ୍ ପାଇଁ ଆମେ ସୁଟ୍ କରିପାରୁନଥିଲୁ। ତାପରେ ଆମକୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲେ। ସେମାନଙ୍କର ଡିଷ୍ଟ୍ରିକ୍ଟ, ସେମାନଙ୍କର କଲେକ୍ଟର, ସେମାନଙ୍କର ପୋଲିସ SP, ସେମାନେ ଆମକୁ ବହୁତ ହେଲ୍ପ କଲେ। ଷ୍ଟ୍ରାଇକ୍ ହଟେଇଲେ ସେମାନେ, ଆମ ପାଇଁ ସ୍ପେଶାଲି ଷ୍ଟ୍ରାଇକ୍ ହଟେଇଲେ। ହଟେଇକି ଆମକୁ କୋପରେଟ୍ କଲେ, ଲେବରମାନଙ୍କୁ ଏଲାଉ କଲେ ଯେ ଆମ ସହିତ କୋପରେଟ୍ କରିକି ସୁଟିଂ ସାରିବା ପାଇଁ। ଧନ୍ୟବାଦ ସେଥିପାଇଁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ।